ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Fashion King, the number one garment shop, Rajanagar ଛକ, ମେଇନ୍ ରୋଡ, ଜୟପୁର।
ସେ ପିଲାକୁ ଯେମିତି ଭାବରେ ଧରିବାକୁ ପଡ଼ିବ, କାହିଁକି ନା ବର୍ତ୍ତମାନ 28 ତାରିଖରେ ମୋର ସରିଥିଲା, ଲାଷ୍ଟ ଯାତ୍ରା ସରିଥିଲା। 1 ତାରିଖ ଦିନ ରାତିରେ, ମତଲବ ଗୋଟେ ଦୁଇଟା ରାତିରେ ମୋର ସେଇଟାକୁ ମୋ ଆଇଡ଼ିକୁ ହ୍ୟାକ୍ କରାଯାଇଛି। ଆଣ୍ଡ ତାପରେ ମୁଁ 3 ଦିନ ହେବ, ଆଜକୁ 4 ଦିନ ହେବ, ମ୍ୟାକ୍ସିମମ୍ ମୁଁ 10,000 କଲ୍ ଅଲରେଡ଼ି ଆଟେଣ୍ଡ କରିସାରିଲିଣି। ମୋ ପାଖରେ ହ୍ୱାଟ୍ସଆପ୍ର ବି ଅଛି, କିଛି ମେସେଜ୍ ଅଛି ଆଉ ଫଟୋ ବି କିଛି ଅଛି। ସେ ମୋବାଇଲଟା ଦିଅ।
ମ୍ୟାଡ଼ାମ, କ'ଣ କହିବେ ଆପଣ? ଏଇଟା ଗୋଟେ କୁହାଯିବ କି ଆପଣ ଚର୍ଚ୍ଚିତ ହେବା ପାଇଁ ଏଇଟା ଗୋଟେ ପ୍ଲାନ୍ କରିଛନ୍ତି ନା ସତ ଏମିତି କିଛି ଗୋଟେ ଅଛି?
ନାଇଁ, ଆକ୍ଚୁଆଲି ଏଥିପାଇଁ ତ ପଛରେ ବହୁତ ସାରା ଷଡ଼ଯନ୍ତ୍ର ମାନେ କରିଛନ୍ତି। ଯିଏ ବି କରିଛି ମୁଁ ଜାଣିଛି। ମୁଁ ସେଇଟାକୁ ମିଡ଼ିଆରେ ଫ୍ଲାସ୍ କରିବାକୁ ଚାହୁଁନି। ସେଦିନ ଫ୍ଲାସ୍ କରିବି ଯେଉଁଦିନ ସେ ଲୋକର ମୋ ପାଖରେ କାମ ପଡ଼ିବ, ସିଏ ମୋତେ ଡାକିବ। ସେଦିନ ହିଁ ସବୁ ମିଡ଼ିଆ ଜାଣିବ, ସାରା ଦର୍ଶକ ଜାଣିବ, ସାରା ଦୁନିଆ ଜାଣିବ କି ମୁଁ ଯେଉଁ ଲୋକଟି ମୋ ପାଇଁ ଏତେ ସାରା ଇଏ କରିଛି। ଆଉ ଗୋଟେ ଜିନିଷ, ସୋସିଆଲ ମିଡ଼ିଆରେ ଆମର ସୋସିଆଲ ୱାର୍କର କିଛି ଲେଡ଼ି ଅଛନ୍ତି, ସିଏ ଭାଇରାଲ କରିଥିଲେ କି ରାନୀକୁ ଯେଉଁଠି ଦେଖିବୁ ଆମେ ତାକୁ ପେଟ୍ରୋଲ ପକେଇ ଡିଆସିଲ୍ ମାରିଦେବୁ। ଆଚ୍ଛା, ମୁଁ ଏମିତି କ'ଣଟା କରିଦେଇଛି ଯେ ମୋ ଉପରେ ପେଟ୍ରୋଲ ପକେଇକି ମାନେ ଡିଆସିଲ୍ ମାରିବାର ବି ମାନେ ଧମକ ବି ଦିଆଯାଇଛି, ଧମକ ଦିଆଯାଇଛି। ଆଉ ଗୋଟେ ଜିନିଷ, 3 ଦିନ ଭିତରେ ମ୍ୟାକ୍ସିମମ୍ 1000 ଲୋକଙ୍କର ଖାଲି କଲ୍ ଆସିବ, ମାନେ ତମେ 7 ଲକ୍ଷ, 8 ଲକ୍ଷ, 2 ଲକ୍ଷ, 3 ଲକ୍ଷ କେତେ ଟଙ୍କାରେ ତମେ ନାଇଟ୍ରେ ଯିବ ଆସ ବୋଲି। ତା ଭିତରେ ମୁଁ ମିନିମମ୍ 8000 ଲୋକଙ୍କର ମାନେ ଫୋନ୍ ମୁଁ ଟୋଟାଲ୍ ଆଟେଣ୍ଡ କରିଥିବି। ତା ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହ୍ୱାଟ୍ସଅପ୍ ଦେଖନ୍ତୁ, ହ୍ୱାଟ୍ସଅପ୍ରେ ମୋର କେତେ ସାରା, ଆ ଭିତରେ ଟୋଟାଲ୍ ବୋଧେ ମୁଁ କାହାକୁ ଜାଣିନଥିବି, ବହୁତ ସାରା ମୁଁ ମେସେଜ୍ ବି ଦେଇଛି ଏଥିରେ। ଏ ମେସେଜ୍ ବି ଦେଇଛି ଯେଉଁଟା ଆମର ନ୍ୟୁଜ୍ 7 ଭାଇରାଲ୍ କରିଥିଲେ। ଏ ମେସେଜଟା ଯେଉଁଟା ଲେଖାଯାଇଛି କି ଆଇଟମ୍ ଡାନ୍ସର ରାନୀଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରାଯାଇଛି। ତାପରେ ବି ଲୋକଙ୍କର ମେସେଜ୍ ଆସିବା ବନ୍ଦ ହେଇନାହିଁ। ତାପରେ ମେସେଜ୍ ବି ପଠେଇଲା ପରେ ବି ଗୋଟେ ନମ୍ବର ଅଛି, ସେଇଟା ବାରମ୍ବାର ସେ ନମ୍ବରରୁ ମୋତେ କଲ୍ ଆସୁଛି ଆଉ ସିଏ ମୋତେ ବହୁତ ହି ଡିଷ୍ଟର୍ବ କରୁଛି। ସେ ନମ୍ବରଟା ମୁଁ ଡାକି ଦେଉଛି ଆପଣଙ୍କୁ, 9777428592। ଆଉ ଥରେ କହିଦେଉଛି, 9777428592। ଏ ନମ୍ବରଟାରୁ ମୋତେ ବାର ବାର କଲ୍ ଆସୁଛି ଆଉ ବହୁତ ସାରା ମାନେ ଡିଷ୍ଟର୍ବ। ଆଉ ବର୍ତ୍ତମାନ ବି ଦେଖନ୍ତୁ, ୟା ଭିତରେ ଅଧା ନମ୍ବର ଥିବ ଯେଉଁ ମାନେ ରଙ୍ଗ ନମ୍ବର ସବୁ ଆସିଛି।
ଗୋଟେ କଥା ଏଇଠି ଉଠୁଛି ଯେ ଆପଣ ଯଦି ଜାଣିଛନ୍ତି କିଏ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ କରିଛି, ଆପଣ ସିଧାସଳଖ କହୁନାହାନ୍ତି।
ମୁଁ ଯଦି ଜାଣିଥାନ୍ତି ତାହେଲେ ମୁଁ କାହା ଉପରେ ଯଦି ଏତେଟା ଡାଉଟ୍ କରିକି ପର୍ଟିକୁଲାର ଲୋକଟାକୁ ମୁଁ ଜାଣିଥାନ୍ତି କି ଏଇ ଲୋକଟି କରିଛି ବୋଲି, ତାହେଲେ ମୁଁ ଏତେ ସବୁ ଆରେଞ୍ଜମେଣ୍ଟ କରିନଥାନ୍ତି ଏତେ।
ଏଫଆଇଆର ତାହେଲେ ଆପଣ କାହା ଏଗେନଷ୍ଟରେ ଦେଇଛନ୍ତି? ମାନେ ଅନନୋନ୍ ନମ୍ବର ଅନୁସାରେ ଦେଇଛନ୍ତି ନା ଅନନୋନ୍ ଲୋକ ଯିଏ ଆପଣ ଆକାଉଣ୍ଟ ହ୍ୟାକ୍ କରିଛନ୍ତି ତାଙ୍କ ନାଁରେ ଦେଇଛନ୍ତି?
ମୁଁ ତ ଜାଣିନାହିଁ କିଏ କରିଛି, ବଟ୍ ମୁଁ ଯେଉଁ ବର୍ତ୍ତମାନ ଏଫଆଇଆର୍ଟା ଦେଇଛି, ସେଇଟା କ୍ରାଇମବ୍ରାଞ୍ଚ ତାଙ୍କୁ ତୁରନ୍ତ ତଦନ୍ତ କରି ସେ ଲୋକକୁ ବାହାର କରୁ। କାହିଁକି ନା ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ମୋର ବହୁତ ଜାଗାରେ ବହୁତ ଭଦ୍ରଲୋକ ଅଛନ୍ତି, ମୋର ଇଣ୍ଡଷ୍ଟ୍ରି ଲୋକ ଅଛନ୍ତି, ମୋର ଫ୍ୟାମିଲି ଅଛନ୍ତି, ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ମୋର ଫ୍ୟାନ୍ ସର୍କଲ୍ ବି ଅଛନ୍ତି। ତା ଭିତରେ ମୋର ଏଇଟାକୁ ଗୋଟେ ମାନେ ଏଇଟା ଗୋଟେ ବଦନାମ ହେଉଛି ନା ଆ ଦ୍ୱାରା। ମୁଁ ତ ପର୍ଟିକୁଲାର କହିପାରିବିନି, ହେଇଥାଇ ପାରନ୍ତି। ମୁଁ ପର୍ଟିକୁଲାର କହିପାରିବି ନାହିଁ, ଯେହେତୁ ମୁଁ ବର୍ତ୍ତମାନ ଜାଣିନାହିଁ। କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କଲା ପରେ ହିଁ ଜଣାପଡ଼ିବ ସେ ଲୋକ କିଏ। ତ କାହିଁକି ନା ବର୍ତ୍ତମାନ ମୁଁ ଅଲରେଡ଼ି ବ୍ଲେମ୍ ହେଇଗଲେଣି। ମୋ ପାଖକୁ ଯେଉଁ କଲ୍ ଆସୁଛି, ଲୋକମାନେ ଡାଇରେକ୍ଟ କହୁଛନ୍ତି କି ତୁମେ ନାଇଟ୍ରେ କେତେ ଟଙ୍କାରେ ଯିବ କୁହ, ଆଉ ତୁମେ ଆସ ଆମ ପାଖକୁ। ଆଜି ବି ଗୋଟେ ଲୋକ ଫୋନ୍ କରିଥିଲା, କହୁଛି କି ମୁଁ ଏଇ ବିଜେପି କଲେଜ ସାମ୍ନାରେ ଅଛି, କେତେ ଲକ୍ଷ ଟଙ୍କା ନେବ, ମୁଁ ଖାଲି ତୁମକୁ ଛୁଇଁବା ପାଇଁ ଯିବି, କେତେ ଲକ୍ଷ ଟଙ୍କା ନେବ, ଆଉ ରାତିରେ ଗଲେ କେତେ ଲକ୍ଷ ଟଙ୍କା ନେବ। ତା ମାନେ ମୋର ୟା ଦ୍ୱାରା ବହୁତ ସାରା।
ଏସବୁଥିରେ ଆପଣଙ୍କ